ଚାଲିଥିଲେ ଅପହରଣକାରୀ। ତଳେ ପକାଇ ବାଡ଼ିରେ ନିର୍ଧୁମ ପିଟୁଥିଲେ। ବିକଳରେ ଚିତ୍କାର କରୁଥିଲେ ସୁଧୀର ପାତ୍ର। କହୁଥିଲେ, ଭାଇ ଆଉ ପିଟନି, ସୁଟ୍ ମି, ମାରିଦିଅ ମତେ। ଇଏ ହେଉଛି ସେହି ଛାତିଥରା ଭିଡିଓ ଯାହାକୁ ଆମେ ଦେଖାଇ ପାରିବୁନି। ଆପଣ ମଧ୍ୟ ଦେଖିଲେ ନିଜକୁ ସମ୍ଭାଳି ପାରିବେନି। ଏତେ ନୃଶଂସ ହୋଇପାରେ ମଣିଷ। ବ୍ରହ୍ମପୁରର ଜଣାଶୁଣା ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣ ଓ ନିର୍ଯାତନାର ଭିଡିଓ ଆସିଯିବା ପରେ ଯିଏ ଦେଖୁଛି ସିଏ ଭୟରେ ଥରି ଯାଉଛି। ସୁଧୀରକୁ ତଳେ ପକାଇ ଦିଆଯାଇଛି। ମୁଣ୍ଡ ଉପରେ ଜଣେ କିଏ ଗୋଡ଼ ଚାପି ଧରି ଛିଡ଼ା ହୋଇଛି, ଆଉ ଜଣେ ବାଡ଼ିରେ ପିଟି ଚାଲିଛି। ଦୁମଦାମ ମାଡ଼ରେ ଚିତ୍କାର କରୁଛନ୍ତି ସୁଧୀର। ମାଡ଼ ସମ୍ଭାଳି ନପାରି ତାଙ୍କୁ ମାରିଦେବାକୁ ନିବେଦନ କରୁଛନ୍ତି। କହୁଛନ୍ତି, ଭାଇ ଆଉ ପିଟନି, ସୁଟ୍ ମି। ସେଦିନ ଏମିତି ପିଟି ପିଟି ସୁଧୀରଙ୍କୁ ମାରି ଦେଇଥିଲେ। ରାତି ତମାମ ପିଟିବା ପରେ ସୁଧୀରଙ୍କ ମୃତ୍ୟୁ ହୋଇଯାଇଥିଲା। କିଭଳି ଏବଂ କେଉଁଠାରୁ ଅପହରଣ କରି ସୁଧୀରଙ୍କୁ ହତ୍ୟା କରାଗଲା ତାର ଖୁଲାସା କରିଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର।
ଇନଭେଷ୍ଟିଗେସନ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର, ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ୍ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସ୍ରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯେଉଁ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା।
ଏସ୍ପିଙ୍କ କହିବା ଅନୁସାର 15 ତାରିଖ ସନ୍ଧ୍ୟାରେ ସୁଧୀରଙ୍କୁ ଏକ ବୋଲେରୋରେ ଅପହରଣ କରି ନିଆଯାଇଥିଲା। ରାସ୍ତାରେ ଗାଡ଼ି ବଦଳାଇ ସିଧା ତାଙ୍କୁ ଗାଜଲବାଡ଼ି ନିକଟ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ମନ୍ଦିର ପରିସରକୁ ନେଇଥିଲେ ଅପହରଣକାରୀ। ସେଠାରେ ସେମାନେ ସୁଧୀରକୁ ଧୁମ୍ ପିଟିଥିଲେ। ପରିବାରକୁ ଫୋନ୍ କରି 2 କୋଟି ଟଙ୍କା ମଧ୍ୟ ମଗାଯାଇଥିଲା। ମୁଣ୍ଡରେ ବନ୍ଧୁକ ଲଗାଇ ଭିଡିଓ ସୁଟିଂ କରାଯିବା ସହ ତଳେ ପକାଇ ବ୍ଲାଙ୍କ ଫାୟାରିଂ ବି କରାଯାଇଥିଲା। ରାତି ତମାମ ପିଟିବା ପରେ ଶେଷରେ ସୁଧୀରଙ୍କ ମୃତ୍ୟୁ ହୋଇଯାଇଥିଲା। ରାତି ପାହିଲେ କାଳେ ଧରା ପଡ଼ିଯିବେ, ତେଣୁ ସେହି ରାତିରେ ମୃତଦେହକୁ ଆଣି ଏକ ପୋଲ ତଳେ ଫିଙ୍ଗି ପଳାଇ ଯାଇଥିଲେ।
15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ ପକେଟ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟକୁ ନେଇକି ଯାଇଛନ୍ତି। ସ୍ପଟରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା।
ପୋଲିସ ମାମଲାର ଖୋଳତାଡ଼ କରି 9 ଜଣଙ୍କୁ ଗିରଫ କରିଥିବା ବେଳେ ସୁଧୀରଙ୍କ ଝିଆରୀ ନିବେଦିତା ହିଁ ଘଟଣାର ମାଷ୍ଟର ମାଇଣ୍ଡ ବୋଲି କହିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମଙ୍କ ରିପୋର୍ଟ, ଓଟିଭି।